ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ କଲରାର ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ତାକୁ ଆମେ କଲରା ବେସର କହିଥାଉ। କଲରାକୁ ଏମିତି ରୋଷେଇ କଲେ କଲରା ପିତା ବେଶୀ ଜଣାପଡ଼େନି ଆଉ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ସୋରିଷ ମସଲା ପାଇଁ ପ୍ରସ୍ତୁତ କରୁଛି। ମୁଁ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ଦେଇଛି। ତାକୁ କିଛି ସମୟ ପାଇଁ ବତୁରେଇ ଦେଇଥିଲି। ସେଥିରେ ଟିକେ ରସୁଣ ଦେଇକି ଆମେ ତାକୁ ମସଲା ବାଟିକି ରଖିଦେବା। ମୁଁ କଲରାକୁ ଲମ୍ବା ଲମ୍ବା କରି କାଟିଦେଲି ପ୍ରଥମେ। ତାପରେ ଆମେ ତେଲ ପକାଇବା, ସେଥିରେ ଟିକେ ସୋରିଷ ଫୁଟେଇବା। ତାପରେ କଟା ପିଆଜକୁ ଟିକେ ଭଲ ଭାବେ ଭାଜିକିନା ତାପରେ ଆମେ କଲରାକୁ ଭଲ ଭାବେ ଭାଜିବା, ଯେମିତିକି କଲରା ପାଣି ଅଂଶ ମରିଯିବ ଆଉ ପିତା ବହୁତ କମ୍ ଲାଗିବ। ଦେଖନ୍ତୁ, ମୁଁ ଏବେ କଲରା ଭଲ ଭାବେ ତାକୁ ଭାଜିଦେବି। କଲରାକୁ କିଛି ସମୟ ଭାଜିଲା ପରେ ସେଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଦେବା ଟିକେ ଧନିଆ ପାଉଡ଼ର। ଆପଣମାନେ ଘରେ ଯେକୌଣସି ମସଲା ୟୁଜ୍ କରୁଥିବେ, ତାକୁ ଟିକେ ଦେବେ। ତାପରେ ଟିକେ ହାଲକା ଭାଜିକିନା ସେଥିରେ ଆମେ ଦେବା ସୋରିଷ ମସଲା। ଯେଉଁ ସୋରିଷ ମସଲା ଆମେ ବାଟିକି ରଖିଥିଲେ, ସେଇଟାକୁ ଦେଇକିନା 2 ଚାମଚ। ଆପଣ ଯେତିକି ସୋରିଷ, ହାଲକା ସୋରିଷ ଦେବାକୁ ଚାହିଁଲେ ବି ଆପଣ ଦେଇପାରିବେ। ମୁଁ ଏଠି 2 ଚାମଚ ସୋରିଷ ଦେଇଛି, ଯେହେତୁ ଏଇଟା ବେସର, ଟିକେ ଅଧିକ ବେସର ଦେଲେ ଭଲ ଲାଗେ। ତାପରେ ଆମେ ଦେଇଦେବା ପାଣି। ତାପରେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଏବେ ଦେଖନ୍ତୁ, ଆମର ତରକାରୀ ଭଲ ଭାବେ ଫୁଟିଗଲାଣି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି, ପୁରା ମାଛ ପରିକା ଦେଖାଯାଉଛି। ଏବେ ଆମେ ଗୋଟେ କଟା ଟମାଟୋକୁ ସେଥିରେ ପକାଇ ଟିକେ ସମୟ ମିକ୍ସ କରିବା। ତାପରେ ଆମେ ଟିକେ ସମୟ ଘୋଡ଼େଇକିନା ତାକୁ ସିଝିବାକୁ ଛାଡ଼ିଦେବା। କଲରା ଭଲ ଭାବେ ସିଝିଗଲାଣି, ଟିକେ ହାଲକା ହାଲକା ସିଝିଗଲାଣି, ଅଳ୍ପ ଟିକେ ପାଣି ଅଛି। ସେଇ ଟାଇମ୍ରେ ଆମେ ଦେବା ଗୋଟେ ଆମ୍ବୁଲ। ଆମ୍ବୁଲକୁ ଟିକେ ପ୍ରଥମେ ଧୋଇଦେବେ, ତାପରେ ପକାଇବେ, ଲୁଣ ଅଂଶ ଟିକେ କମିଯିବ। ଏବେ ଗୋଟେ ଆମ୍ବୁଲକୁ ଆମେ ପକାଇକି କିଛି ସମୟ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର କଲରା ତରକାରୀ କେତେ ସୁନ୍ଦର ହେଇଯାଇଛି। ଏବେ ଟିକେ କଟା ଧନିଆ ପତ୍ର ପକାଇକିନା ତାକୁ ଟିକେ ସମୟ ଗୋଳେଇ ଦେବା। ଦେଖନ୍ତୁ, ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଆମ କଲରା ତରକାରୀ ସମ୍ପୂର୍ଣ୍ଣ ଭାବେ ରେଡ଼ି। ଆପଣ ମାଛ ଖାଇଲା ପରି ଫିଲ୍ କରିବେ ୟାକୁ। ବେଶୀ ପିତା ବି ଲାଗିବନି, ବହୁତ ଟେଷ୍ଟ ଲାଗିବ। ଆପଣ ଘରେ ତିଆରି କରିକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।